ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଳାଙ୍କ ବିରୋଧରେ ହିଂସା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ମହିଳାଙ୍କ ଉପରେ ଅଧିକ ହିଂସା ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ପଶ୍ଚିମବଙ୍ଗରେ ଅଧିକ ରହିଛି। ଏହିସବୁ ବିଜେପି ଶାସିତ ରାଜ୍ୟରେ ସବୁଠୁ ଅଧିକ ମହିଳାଙ୍କ ଉପରେ ହିଂସା ହୋଇଛି। ହେଲେ ଅର୍ଦ୍ଧସତ୍ୟ ତଥ୍ୟ ଦେଇ ଓଡ଼ିଶାକୁ ଅଧିକ ଅପମାନିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ରେକର୍ଡ ବୁକ୍ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ର ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। 60,000 ରଙ୍ଗୀନ ଦୀପରେ ନିର୍ମିତ ହୋଇଛି ଏହି ଫଟୋଚିତ୍ର। 60 ଫୁଟ ଲମ୍ବ ଓ 55 ଫୁଟ ଚଉଡ଼ାର ଏହି ଫଟୋଚିତ୍ରକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇ ବିଜୁବାବୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ରାଉରକେଲା ଛେନ୍ କଲୋନୀରେ ଏହାକୁ ନିର୍ମାଣ କରାଯାଇଛି। ଉଲୁଣ୍ଡା ଥାନା ଅନ୍ତର୍ଗତ ହାତିଲିମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ନିକଟରେ ବାରହା ଫାଶରେ ପଡ଼ି 2 ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଛି। ନିଜ ବିଲ ନିକଟସ୍ଥ ଜଙ୍ଗଲକୁ ଛେଳି ଖୋଜିବାକୁ ଯାଇ ବିଦ୍ୟୁତ୍ ସଂଯୁକ୍ତ ହୋଇଥିବା ବାରହା ଫାଶରେ ଫସିଯାଇଥିଲେ। ବାପା ଗୁରୁତର ହୋଇ ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଦପଡ଼ା ଦେଶୀ ମଦଭାଟି ଚଢ଼ାଉ ପଞ୍ଚମ ଦିନରେ ଚାଲିଥିବା ବେଳେ ବଲାଙ୍ଗୀର ଆୟକର ବିଭାଗ ହାତରେ ଲାଗିଛି ଏକ ନାଲି ଫାଇଲ୍। ଏହି ଟିପା ଖାତାରେ ରହିଛି ମଦ ଭାଟିରୁ ଚାନ୍ଦା ନେଉଥିବା ଏକାଧିକ ଲୋକଙ୍କର ନାଁ। ଦୀର୍ଘ ବର୍ଷ ଧରି ଏହି ଫାଇଲ୍ ପରିଚାଳନା କରୁଥିଲେ ମୁଖ୍ୟ ମ୍ୟାନେଜର ରାଜେଶ ସାହୁ ଓ ଫାଇନାନ୍ସିଆଲ ମ୍ୟାନେଜର ବଣ୍ଟି ସାହୁ। କଟକ ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋକିମ କହିଛନ୍ତି ଯେ ବାଲିଯାତ୍ରା ପାଇଁ 8 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସ୍ଥାୟୀ କାମ ନ କରି ଅସ୍ଥାୟୀ କାମ କରି ଅର୍ଥଲୁଟ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ବାଲିଯାତ୍ରାର ପ୍ରମୁଖ ଗେଟ୍ ଦୁଇଟି ପାଇଁ 36 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ହେଲେ ଟେଣ୍ଟ ମାଲିକଙ୍କୁ ମାତ୍ର ଦୁଇଟି ଗେଟ୍ ପାଇଁ 12 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ମୋକିମ ଅଭିଯୋଗ କରିଛନ୍ତି। ନୂଆ ବର୍ଷରେ ନୂଆ ନିୟମ। ଶ୍ରୀମନ୍ଦିରରେ କଡ଼ାକଡ଼ି ଭାବେ ଲାଗୁ ହେବ ଡ୍ରେସ୍ କୋଡ୍। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ପରିଧାନକୁ ଗମ୍ଭୀରତାର ସହ ନେଇଛି ପ୍ରଶାସନ, ଯାହାର ଝଲକ ଏବେଠୁ ଦେଖିବାକୁ ମିଳିଲାଣି। କିଛି ଭକ୍ତ ଚିରା ଜିନ୍ସ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ପ୍ରବେଶ ପଥରେ ଅଟକାଇଥିଲେ କିଛି ସେବାୟତ। ନିକଟରେ ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ମୟୂରଭଞ୍ଜ ଜିଲ୍ଲା ଉଦର ଥାନା ଅଞ୍ଚଳରେ ଜଣେ 25 ବର୍ଷୀୟା ମହିଳାଙ୍କ ପେଟରୁ ଡାକ୍ତର ଅସ୍ତ୍ରୋପଚାର କରି 10.7 କେଜିର ଏକ ବଡ଼ ଟ୍ୟୁମର ବାହାର କରିଛନ୍ତି। ଉଦଳା ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ କରି ମେଡିସିନ ଖାଉଥିଲେ। ତେବେ ମହିଳାଙ୍କ ପେଟରେ ଓଭାରିଆନ୍ ସିଷ୍ଟ ବା ଟ୍ୟୁମର ବଢ଼ୁଥିବାର ଡାକ୍ତର ଜାଣିପାରିଥିଲେ। ତେବେ ମହିଳାଙ୍କୁ ଏହି ଚିକିତ୍ସା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିନି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ମହିଳାଙ୍କ ପାଇଁ ସଞ୍ଜୀବନୀ ସାଜିଛି। ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ସୁଶ୍ରୀ ମାୟାବତୀ ନିଜର ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ରବିବାର ହୋଇଥିବା ଏକ ବୈଠକରେ ମାୟାବତୀ ନିଜର ପୁତୁରା ଆକାଶ ଆନନ୍ଦଙ୍କୁ ନିଜର ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ମାୟାବତୀଙ୍କ ଅନୁପସ୍ଥିତିରେ ଏବେ ଆକାଶ ଆନନ୍ଦ ହିଁ ବିଏସ୍ପିର ଦାୟିତ୍ୱ ସମ୍ଭାଳିବେ। କିଛି ମାସ ପୂର୍ବରୁ ମାୟାବତୀ ଆକାଶ ଆନନ୍ଦଙ୍କୁ ବିଏସ୍ପିର ରାଷ୍ଟ୍ରୀୟ ସଂଯୋଜକ ଦାୟିତ୍ୱ ଦେଇଥିଲେ। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ମୋହିତ ପାଣ୍ଡେଙ୍କୁ ଅଯୋଧ୍ୟା ରାମ ମନ୍ଦିରର ପୂଜକ ଭାବେ ନିଯୁକ୍ତି ମିଳିଛି। ମୋହିତ ପାଣ୍ଡେ ବିଶେଷ ଭାବେ ଶ୍ରୀ ଧ୍ରୁବେଶ୍ୱର ନାଥ ମଠ ମହାଦେବ ମନ୍ଦିରରେ ଶ୍ରୀ ଧ୍ରୁବେଶ୍ୱର ପୀଠାଧୀଶ, ଦିଲ୍ଲୀ ସନ୍ଥ ମହାମଣ୍ଡଳର ରାଷ୍ଟ୍ରୀୟ ସଭାପତି ତଥା ୟୁନାଇଟେଡ୍ ହିନ୍ଦୁ ଫ୍ରଣ୍ଟର ସଭାପତି ଶ୍ରୀ ପଞ୍ଚମ ଦଶମ ଜୁନା ଆଖଡ଼ାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଧ୍ରୁବେଶ୍ୱର ପୀଠାଧୀଶଙ୍କ ପାଇଁ ଏହା ଏକ ବଡ଼ ସଫଳତା। ମଧ୍ୟପ୍ରଦେଶର ଉଜ୍ଜୈନର ନାଗଦା ନିର୍ବାଚନ ମଣ୍ଡଳୀର ବିଜୟୀ ହୋଇଥିବା ଡାକ୍ତର ବାହାଦୁର ସିଂ ଚୌହାନ ନିର୍ବାଚନ ଖର୍ଚ୍ଚ ପାଇଁ ପାର୍ଟି ତାଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲା। ବିଧାୟକ ଜଣକ ସେଥିରୁ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଥିଲେ ଓ ବାକି 7 ଲକ୍ଷ ଟଙ୍କା ଏବେ ସେ ବିଜେପି ପାର୍ଟିକୁ ଫେରାଇ ଦେଇଛନ୍ତି। ତାଙ୍କର ସଚ୍ଚୋଟତାକୁ ନେଇ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗୋମେଡି ହତ୍ୟା ଘଟଣା, ଦୁଇ ସୁଟର ଓ ଜଣେ ସହଯୋଗୀ ହୋଇଛନ୍ତି ଗିରଫ। ଚଣ୍ଡିଗଡ଼ରୁ ସେମାନଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ରାଜସ୍ଥାନ ପୋଲିସର ମିଳିତ ଅପରେସନ କ୍ରମେ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ସୁଟର ହେଉଛନ୍ତି ରୋହିତ ରାଠୋର ଓ ନିତିନ ଫୌଜି। ଗିରଫ ଅନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ଉଦ୍ଧାମ। ସେମାନଙ୍କ ଲାଗି ପୋଲିସ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଭାରତ ସରକାର ସମସ୍ତ ଟ୍ରକରେ ଏସି କ୍ୟାବିନକୁ ବାଧ୍ୟତାମୂଳକ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରଣାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି ଯେ 2025ରୁ ସମସ୍ତ ଟ୍ରକରେ ଏକ ଫିଟ୍ ଏସି କ୍ୟାବିନ୍ ରହିବା ବାଧ୍ୟତାମୂଳକ ହେବ। ଅକ୍ଟୋବର 1, 2025ରେ କିମ୍ବା ପରେ ଉତ୍ପାଦିତ ସମସ୍ତ N2 ବା N3 ବର୍ଗର ଟ୍ରକର କ୍ୟାବିନରେ ଏୟାର କଣ୍ଡିସନର ବ୍ୟବସ୍ଥା କରାଯିବ ବୋଲି ଏକ ବିଜ୍ଞପ୍ତିରେ ମନ୍ତ୍ରଣାଳୟ କହିଛି। ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିବା କରୋନା ବୀଜାଣୁ ଶୀତର ଆଗମନ ସହିତ ପୁଣି ଥରେ ଭାରତରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କୋଭିଡ-19 ସଂକ୍ରମିତ ରୋଗୀଙ୍କ ସଂଖ୍ୟା 166 ରେକର୍ଡ କରାଯାଇଥିଲା। ତାପରେ ସକ୍ରିୟ ମାମଲା ସଂଖ୍ୟା 895କୁ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଶୀତ ଋତୁରେ ସ୍ୱାଇନ୍ ଫ୍ଲୁ ରୋଗର ବୃଦ୍ଧି ସହିତ କାଶ, ଥଣ୍ଡା ଏବଂ ନିମୋନିଆ ଭଳି ରୋଗ ମଧ୍ୟ ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥମନ୍ତ୍ରୀ ଭାଗବତ କରାଡ଼ ସଂସଦରେ ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଏକ ପ୍ରସ୍ତାବ ଗ୍ରହଣ କରିଥିବାର ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ, ସପ୍ତାହରେ 5 ଦିନ କାର୍ଯ୍ୟ କରିବାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରବିଆଇର ପ୍ରସ୍ତାବକୁ ଅର୍ଥ ମନ୍ତ୍ରଣାଳୟ ଗ୍ରହଣ କରିଛି। ବର୍ତ୍ତମାନ ରବିବାର ବ୍ୟତୀତ ମାସର ପ୍ରତ୍ୟେକ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ରହିବ। ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅତ୍ୟଧିକ ସଂକ୍ରାମକ ରୋଗ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି ଏବଂ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି। ଏହି ନୂଆ ରୋଗ ହେଉଛି ପର୍ଟୁସିସ୍ ବା ୱୁପିଂ କାଶ। ଏହି ରୋଗରେ ରୋଗୀମାନେ 100 ଦିନ ଧରି କାଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାରମ୍ଭରେ ସାଧାରଣ ଶୀତର ଲକ୍ଷଣ ଦେଖାଯାଏ, ତାପରେ କାଶର ସମସ୍ୟା ଦେଖାଯାଏ, ଯାହା 3 ମାସ କିମ୍ବା ପ୍ରାୟ 100 ଦିନ ପର୍ଯ୍ୟନ୍ତ ରହୁଛି। ପାକିସ୍ତାନକୁ ମାଲଦ୍ୱୀପ ଏକ ବଡ଼ ଝଟକା ଦେଇଛି। କାଶ ସିରପ ଓ ଔଷଧ ଅପମିଶ୍ରିତ ଖବର ପାଇବା ପରେ ମାଲଦ୍ୱୀପ ପାକିସ୍ତାନ ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମାକୁ ରଦ୍ଦ କରିଦେଇଛି। ମାଲଦ୍ୱୀପରୁ ସୂଚନା ପାଇବା ପରେ ପାକିସ୍ତାନ ଡ୍ରଗ୍ ରେଗୁଲେଟରୀ ଅଥରିଟି କମ୍ପାନୀର ସିରପ ବିଭାଗକୁ ସିଲ୍ କରିଛି। ବର୍ତ୍ତମାନ ନମୁନାଗୁଡ଼ିକ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ ଭିଡିଓ ସେୟାର କରି କିଛି ଲୋକଙ୍କୁ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ମାଡ଼ ଦିଆଯାଉଥିବାର ଦେଖିବାକୁ ମିଳିଛି। କେତେକ ବ୍ୟକ୍ତି ଗାଡ଼ିରେ ସାମଗ୍ରୀ ରଖିବାର ଦେଖାଯାଉଛି। ଏହା ସହିତ ଅଧିକାରୀମାନେ କହିଛନ୍ତି, ହମାସ ସଦସ୍ୟମାନେ ସାଧାରଣ ନାଗରିକଙ୍କୁ ମାଡ଼ ମାରି ଇସ୍ରାଏଲ ଏବଂ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକରୁ ମିଳିଥିବା ମାନବିକ ସହାୟତାକୁ ଚୋରି କରୁଛନ୍ତି। ପୃଥିବୀର 50% ପିଲା ଏବଂ ଯୁବକ ବର୍ଗମାନେ ଜଳବାୟୁ ପରିବର୍ତ୍ତନ କ'ଣ ତାହାର ପ୍ରକୃତରେ ଜାଣନ୍ତି ନାହିଁ। ଅପରପକ୍ଷରେ 50% ଜଳବାୟୁ ପରିବର୍ତ୍ତନ ବିଷୟରେ ଶୁଣିଛନ୍ତି, କିନ୍ତୁ ଜାଣିନାହାନ୍ତି। ମିଳିତ ଜାତିସଂଘର ୟୁନିସେଫ୍ ଏବଂ 55ଟି ଦେଶର ଶିଶୁ ଏବଂ ଯୁବକମାନଙ୍କ ଉପରେ ଗ୍ୟାଲପ୍ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏହି କଥା ସାମ୍ନାକୁ ଆସିଛି। ଏହି ସର୍ଭେରେ 15ରୁ 24 ବର୍ଷ ବୟସର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଇରାନର କାରାଗାରରେ ବନ୍ଦୀ ଥିବା ନୋବେଲ ଶାନ୍ତି ବିଜେତା ନର୍ଗିସ୍ ମହମ୍ମଦୀଙ୍କର ଅନଶନ। ଓସ୍ଲୋରେ ନୋବେଲ ପୁରସ୍କାର ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଥିବାବେଳେ ସେ ଯୋଗ ଦେଇପାରିବେ ନାହିଁ। ଇରାନରେ ହିଜାବ ଓ ମୃତ୍ୟୁଦଣ୍ଡାଦେଶ ବିରୋଧରେ ସଂଗ୍ରାମ କରି ଶାସକଙ୍କ ରୋଷର ଶିକାର ହୋଇ ବନ୍ଦୀ ହୋଇ ରହିଛନ୍ତି ମହମ୍ମଦୀ। ହମାସର ଟାର୍ଗେଟଗୁଡ଼ିକୁ ଠାବ କରିବା ଲାଗି ଇସ୍ରାଏଲ ଏଆଇର ବ୍ୟବହାର କରୁଛି। ଗାଜାସ୍ଥିତ ହମାସର ବିଭିନ୍ନ ଗୋପନୀୟ ସ୍ଥଳୀକୁ ଏଆଇ ଜରିଆରେ ଠାବ କରି ସେଠାରେ ଆକ୍ରମଣ କରାଯାଉଛି। ରିମୋଟ ଓ ଅଟୋନମସ୍ ସିଷ୍ଟମ ବ୍ୟବହାର କରି ଏହି ଆକ୍ରମଣ କରାଯାଉଛି। ଯୁଦ୍ଧରେ ଏଆଇର ବ୍ୟବହାର ଯୋଗୁଁ ଆଇଡିଏଫ୍ ନିଜର ସୈନିକଙ୍କ ସୁରକ୍ଷା କରିପାରିବା ସହିତ ନିଜର ସୈନ୍ୟବାହିନୀର ମନୋବଳ ମଧ୍ୟ ବଢ଼ାଉଛି।
ଫିଲ୍ମ ପଠାନ ଏବଂ ଯବାନର ଐତିହାସିକ ସଫଳତା ସହିତ ଶାହରୁଖ ଖାନ 2023ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହୋଇପାରିଛନ୍ତି। ଆଇଏମ୍ଡିବି ଅନୁଯାୟୀ 2023ରେ ଶାହରୁଖଙ୍କୁ ମିଳିଥିବା ସଫଳତା ପାଇଁ ଅଭିନେତା ନିଜର ପାରିଶ୍ରମିକ ବଢ଼ାଇଛନ୍ତି। କୁହାଯାଉଛି ଯେ ପ୍ରତିଟି ଫିଲ୍ମ ପାଇଁ ସେ 150ରୁ 250 କୋଟି ଟଙ୍କା ନେଉଛନ୍ତି। ଏହି ତାଲିକାରେ ଥିବା ଅନ୍ୟ ନାମଗୁଡ଼ିକ ହେଉଛନ୍ତି ରଜନୀକାନ୍ତ, ଅକ୍ଷୟ କୁମାର, ସୂର୍ଯ୍ୟ, ଅଜୟ ଦେବଗନ, ହ୍ରିତିକ ରୋଶନ, ରଣବୀର କପୁର। ନିକଟରେ ବଲିଉଡ ଦବଙ୍ଗ ଗର୍ଲ ସୋନାକ୍ଷୀ ସିନ୍ହା ଏବଂ ଜହିର ଇକବାଲ ଖୁବ୍ ଚର୍ଚ୍ଚାରେ ରହିଆସୁଛନ୍ତି। ଜହିର ଇକବାଲଙ୍କ ସହିତ ସମ୍ପର୍କ ଥିବା ଶୁଣିବାକୁ ମିଳୁଥିବା ସୋନାକ୍ଷୀ ରବିବାର ତାଙ୍କ ଜନ୍ମଦିନରେ ତାଙ୍କୁ ପ୍ୟାର ଭରା ଅନ୍ଦାଜରେ ୱିଶ୍ କରିଛନ୍ତି। ସେ ସେମାନଙ୍କର ସୁନ୍ଦର ମୁହୂର୍ତ୍ତକୁ କ୍ୟାପଚର କରି ଏକ ସୁନ୍ଦର ଭିଡିଓ ପୋଷ୍ଟ କରିଥିଲେ ଏବଂ ଜହିରଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟ୍ ମଧ୍ୟ ଲେଖିଥିଲେ। ପରିଣୀତି ଚୋପ୍ରା ରାଘବ ଚଡ୍ଡାଙ୍କ ସହିତ ବିବାହ ପରେ ରାଜନୀତିରେ ଯୋଗଦେବା ବିଷୟରେ ଖୋଲାଖୋଲି ଭାବେ କଥା ହୋଇଥିଲେ। ନିକଟରେ ଏକ ସାକ୍ଷାତକାରରେ ଅଭିନେତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ରାଜନୈତିକ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ରାଜନୀତିରେ ପ୍ରବେଶ କରିବା ବିଷୟରେ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, "ମୁଁ ରାଜନୀତି ବିଷୟରେ କିଛି ଜାଣେ ନାହିଁ, ତେଣୁ ମୋତେ କେବେ ରାଜନୀତିରେ ଦେଖିବାକୁ ପାଇବେ ନାହିଁ।" ପାନ୍ ମସଲା କମ୍ପାନୀର ବିଜ୍ଞାପନ କରିବା ପଡ଼ିଛି ମହଙ୍ଗା। ଏହି ମାମଲାରେ ବଲିଉଡ ଅଭିନେତା ଅକ୍ଷୟ କୁମାର, ଶାହରୁଖ ଖାନ ଏବଂ ଅଜୟ ଦେବଗନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚର ଅବମାନନା ଆବେଦନ ଉପରେ କେନ୍ଦ୍ର ସରକାର ଉତ୍ତର ଦେଇଛନ୍ତି। ଗୁଟଖା ବିଜ୍ଞାପନ ମାମଲାରେ ତିନି କଳାକାରଙ୍କୁ ନୋଟିସ୍ ଜାରି କରାଯାଇଥିବା ଲକ୍ଷ୍ନୌ ବେଞ୍ଚକୁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପୂର୍ବତନ ପ୍ରେମିକାଙ୍କ ସହିତ ରୋମାନ୍ସ କରିବେ ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ। ଆସନ୍ତା ବର୍ଷ ଦୀପାବଳିରେ ରିଲିଜ୍ ହେବାକୁ ଥିବା ଫିଲ୍ମ ଭୁଲ ଭୁଲୈୟା 3ରେ ତାଙ୍କ ବିପକ୍ଷରେ ନାୟିକା ସାଜିବେ ସାରା ଅଲି ଖାନ। ଉଭୟ ଖୁବଶୀଘ୍ର ଏହାର ସୁଟିଂ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ, ଭୂଷଣ କୁମାର ଏବଂ ଅନିସ ବାଜମି ଭୁଲ ଭୁଲୈୟା 3ର କାଷ୍ଟିଂ ଆରମ୍ଭ କରିଛନ୍ତି। ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ତାଙ୍କର ଅଭିନୟ ଏବଂ ଷ୍ଟଣ୍ଟ ପାଇଁ ଖୁବ୍ ଲୋକପ୍ରିୟ। ବର୍ତ୍ତମାନ ସେ ତାଙ୍କ ଜୀବନର ଅଏସ ଆରାମ ଛାଡ଼ି ଜଙ୍ଗଲରେ ଗୋଟିଏ ସପ୍ତାହ ବିତାଇଛନ୍ତି। ବିଦ୍ୟୁତ ସୋସିଆଲ ମିଡିଆରେ ଏହି ସମୟର ଫଟୋ ସେୟାର କରିଛନ୍ତି, ଯେଉଁଠାରେ ସେ ବିନା ପୋଷାକରେ ଏହି ସମୟକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଟି-20 ଫ୍ରାଞ୍ଚାଇଜ୍ ଲିଗ୍ରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଏଠାରେ ଖେଳାଯାଉଥିବା ବିଗ୍ ବ୍ୟାଶ୍ ଲିଗ୍ରେ ଖରାପ ପିଚ୍ ଯୋଗୁଁ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ିଛି। ମ୍ୟାଚ୍ର ପ୍ରଥମ 6 ଓଭର ପରେ ଘାତକ ପିଚ୍କୁ ଦେଖି ବନ୍ଦ କରିବାକୁ ପଡ଼ିଥିଲା। ବହୁ ବିଚାରବିମର୍ଶ ପରେ ଏହି ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଗ୍ ବ୍ୟାଶ୍ ଲିଗ୍ର ନୂଆ ସିଜନ୍ ଡିସେମ୍ବର 7ରୁ ଆରମ୍ଭ ହୋଇଛି। ମହିଳା ପ୍ରିମିୟମ ଲିଗ୍ ନିଲାମ ଆୟୋଜନ କରାଯାଇଥିଲା। ଏହି ନିଲାମରେ ଅନେକ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଥିଲା। ଏଥିରେ ଅଜଣା ଚେହେରା ନିଲାମରେ ସାମିଲ ହୋଇଥିଲା। କୀର୍ତ୍ତାନ ବାଲାକ୍ରିଷ୍ଣାନ ଏହି ନାମଗୁଡ଼ିକ ମଧ୍ୟରୁ ଅନ୍ୟତମ ଥିଲେ। ମହିଳା ପ୍ରିମିୟମ ଲିଗ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସର କୀର୍ଥାନ ବାଲାକ୍ରିଷ୍ଣନଙ୍କୁ ଲକ୍ଷ ଟଙ୍କାରେ କିଣିଛି। 18 ଥର grand slam tennis champion Chris Evert ପୁଣି ଥରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଟିମ୍ ଶରୀରର ପେଲଭିକ୍ ଏରିଆରେ କ୍ୟାନ୍ସର ସେଲ୍ ଠାବ କରିଛନ୍ତି। ସମସ୍ତ ସେଲ୍କୁ ହଟାଇ ଦିଆଯିବା ସହିତ ତାଙ୍କର କେମୋଥେରାପି ଚିକିତ୍ସା ଆରମ୍ଭ କରାଯାଇଛି। 68 ବର୍ଷୀୟା କ୍ରିସ୍ଙ୍କ ପ୍ରଥମେ 2021 ଡିସେମ୍ବର ଓଭାରିଆନ୍ କ୍ୟାନ୍ସର ଚିହ୍ନଟ ହୋଇଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।